Hello friends, welcome to Odia Path Sanskar channel. ତ ଆଜି ଆପଣମାନଙ୍କର OSSSC MPH female ANMର ଆନ୍ସର୍ କି ଆସିଗଲା। ତାପରେ ଆପଣମାନଙ୍କ ରେଜଲ୍ଟ ବି ଆପଣଙ୍କର ଖୁବ୍ ଜଲ୍ଦି ଆପଣ ଶୀଘ୍ର ପବ୍ଲିଶ ହେଇଯିବ। ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯାହାକୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏ ଭିଡ଼ିଓଟା, ଯେଉଁଟାକି ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଦେଖିବା ଡକୁମେଣ୍ଟ ଭେରିଫିକେସନ୍। କାହିଁକି ମୁଁ ଏ ଡକୁମେଣ୍ଟ ଭେରିଫିକେସନ୍ ଏତେ ଶୀଘ୍ର ଆପଣଙ୍କ ପାଇଁ ଆଣିଛି ନା, ଗୋଟିଏ କାରଣ ହେଉଛି ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ରହୁଛି, ସେମାନେ OSSSC ଯେମିତି ନର୍ସିଂ ଅଫିସର ପିଲାମାନଙ୍କର ହେଲା ଅସୁବିଧା, ଆଉ ସେମାନେ 167 ପିଲାଙ୍କର ଯେଉଁ ଅଛି ଏବେ ପେଣ୍ଡିଂ ପୋଷ୍ଟ ପାଇବା ପାଇଁକି, ସେମିତି ଯେମିତି ଆପଣଙ୍କର ନ ହେଉ, ସେଇ ରିଲେଟେଡ଼ ନେଇକି ମୁଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଯଦି ବି ଆପଣମାନେ ନର୍ସିଂ ଯେଉଁ ବି ANM registration ଅଛି କରିନାହାନ୍ତି କି କେଉଁ ଡେଟ୍ରେ ଆପଣ କରିବା ଦରକାର, ତା ପୂର୍ବରୁ ଯଦି ନ ହେଇଥିବ, ଆପଣମାନଙ୍କର ଅସୁବିଧାର ସମ୍ମୁଖୀନ ହେଇବାକୁ ପଡ଼ିବ। ଯେମିତି ଡକୁମେଣ୍ଟ ଭେରିଫିକେସନ୍ ସବୁ ଡକୁମେଣ୍ଟ ଆପଣମାନଙ୍କର ଠିକ୍ ଭାବେ ହେଇଯିବ। ଆଉ ଏବେଠୁ ଯଦି ଆପଣମାନେ ନିଜର ଠିକ୍ କରିଦେବେ, ଆଗକୁ ଅସୁବିଧା ହେବ ନାହିଁ। ଆଉ କିଛି ଆଗକୁ ଯଦି କିଛି ଡକୁମେଣ୍ଟ ରହିଗଲା, ତାକୁ ଆପଣ ଶୀଘ୍ର ସଲ୍ଭ କରିଦେବେ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣ ବିଷୟରେ ଜାଣିବା, ଯେଉଁଟା ଆପଣ ANM। ଦେଖନ୍ତୁ, ଏଇଟା ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 29 ଏପ୍ରିଲ 2023ରେ ଆପଣ ବାହାରିଥିଲା, 1/5ରୁ 25/5 ଆପଣଙ୍କ ଥିଲା 2023। ତ ତା ବିଷୟରେ ଆମେ ଜାଣିବା। 2753 ପୋଷ୍ଟ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ସବୁ ଏକ୍ଜାମ୍ ଡକୁମେଣ୍ଟ ଭେରିଫିକେସନ୍ ଯଦି ନ ଆପଣ ଠିକ୍ ରଖିବେ, ତ ଏକ୍ଜାମ୍ ଦେଇକି ବି ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ସେତୁ ଆପଣ ଅଧିକ ଧ୍ୟାନ ଦେବା କଥା। ଆଉ ଡକୁମେଣ୍ଟ ଭେରିଫିକେସନ୍ ସବୁ ଡକୁମେଣ୍ଟକୁ ଆପଣମାନେ ରଖିବା କଥା। ଯେମିତି ଆପଣଙ୍କ ୱେଟେଜ୍ କୋଭିଡ଼ ହେଲ୍ଥ ଆପଣଙ୍କ ଅଛି ସାର୍ଟିଫିକେଟ୍, ଆପଣ ସେଇଟା ଆପଣ ଇମ୍ପୋର୍ଟାଣ୍ଟ। କୋଭିଡ଼ ସାର୍ଟିଫିକେଟ୍ ନିଶ୍ଚିନ୍ତ ଆପଣ ଦରକାର, ତ ଆପଣମାନେ ନେଇକି ଯିବେ। ଡକୁମେଣ୍ଟ ଭେରିଫିକେସନ୍ ଉପରେ ଆମେ ଜାଣିବା କ'ଣ କ'ଣ ଆପଣ ଡକୁମେଣ୍ଟ ମାଗୁଛି। ଏଠି ଆପଣ ହେଲା during verification, original certificate document to be produce during verification. କ'ଣ କ'ଣ ମାଗିବ ଆଉ ସବୁ ପଏଣ୍ଟକୁ ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ଆପଣ ଦେଇଛି HSC examination certificate ଆପଣମାନଙ୍କର ଥିବା ଦରକାର। HSC examination certificate, other educational quali education educate sorry educational certificate and mark sheet of the qualifying examination. ଏଇଟା ଫାର୍ଷ୍ଟ ପଏଣ୍ଟ ରହିଲା। ତ ସେକେଣ୍ଡ ପଏଣ୍ଟରେ ଆପଣ ଦେଇଛି କ'ଣ? Certificate passing Odia language subject in the final examination of class VII from any school education institute Odisha or central government of passing test in Odia language in middle school standard examination conducted by the School and Mass Education Department, Odisha, ଯେଉଁଟା ଆପଣ ସପ୍ତମ ପାସ୍ ଲେଖିଛି। ଆଉ କେଉଁଠି ଏଇଟା ଆଣିବେ, ଏଇଥିରେ ଆପଣଙ୍କ ପିଲାମାନଙ୍କ ପ୍ରୋବ୍ଲେମ୍ ରହିଯାଏ, ଯେଉଁଟାକି ସେମାନେ ଜାଣିପାରନ୍ତିନି କେଉଁଠୁ ଆମେ ଏ ସାର୍ଟିଫିକେଟ୍ ଆଣିବୁ। ଆପଣ ଯେଉଁ ସ୍କୁଲ ଅଛି, ସେଠୁ ଆପଣମାନେ ଆ ପାଇଁକି ଯାଇକି ଆପ୍ଲାଏ କରିପାରିବେ, ତ ଆଣିପାରିବେ ଯାଇକି ସ୍କୁଲରୁ। Certificate registration Odisha Nursing Midwife Council, ଯେଉଁଟା ଆପଣଙ୍କ ନିହାତି ଇମ୍ପୋର୍ଟାଣ୍ଟ। ଏଇଟା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇଥିବା ଦରକାର। ନେକ୍ସଟ ହେଉଛି certificate registration any employment exchange of district. Employment exchange ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତମେ ତା ପୂର୍ବରୁ ଆପଣମାନେ କରିଥିବା ଦରକାର, ଯେଉଁ ଦେଇଥିଲା ଆପଣଙ୍କର 29 ଏପ୍ରିଲ ବୋଧେ, ଆପଣ ଚେକ୍ କରିବେ। ତା ପୂର୍ବରୁ ଆପଣ ହେଇଥିବା ଦରକାର। ଯେଉଁମାନେ ଏବେ ଆପ୍ଲାଏ ହେଇଥିଲା, କ'ଣ ହେଇଥିଲା ଆପଣମାନଙ୍କର ଆପ୍ଲାଏ ପାଇଁ କରିଥିଲେ, ନେକ୍ସଟ ଯେଉଁ ଆସିଥିଲା ପୁଣି ଥରେ ଆପ୍ଲାଏ କରିବା ପାଇଁ, ତ ଆପଣମାନଙ୍କର ହେଇଥିବା ଦରକାର ସେଇଟା। କ୍ୟାଣ୍ଡିଡେଟ୍ ଭି ନମ୍ବର ହେଉଛି candidate claiming the reservation SC, ST, SEBC, person with disability, PW category shall produce the caste certificate issue for the purpose of service, unique disability identity card showing the permanent disability issue by the competent authority. ଏଇଟା ଆପଣମାନଙ୍କର ଦରକାର। SC, ST ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ଏଇଟା କାଷ୍ଟ ସାର୍ଟିଫିକେଟ୍ ଦରକାର ନିହାତି। ଆପଣମାନେ ବାହାର କରିଦେଇଥିବେ ଏବେଠୁ ସବୁ ଡକୁମେଣ୍ଟକୁ ସବୁ କ୍ଲିଅର୍ ଭାବେ ଆପଣମାନେ ବାହାର କରିଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହା ବି ଅଛି ଆପଣମାନଙ୍କର ଡକୁମେଣ୍ଟରେ, ମୁଁ ଯାହା ବି କହୁଛି ପଏଣ୍ଟ, ସେଇ ପଏଣ୍ଟକୁ ଆପଣମାନେ ଦେଖି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ବି ନାହିଁ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ମାଧ୍ୟମରେ ଆପଣମାନେ କହିପାରିବେ। Discharge certificate, identity card and documents in the support of the service rendered of the defense service, case of ex-serviceman ଯେଉଁମାନେ ଅଛନ୍ତି, and undertaking to the effect that the person claiming benefit under the ex-serviceman has not got any employment under state government utilizing the benefit under the ex-serviceman. ଏଇଟା ହେଲା ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ କି ଡିଫେନ୍ସରେ ଥିବେ ଆଉ ତାଙ୍କର ଏଇଟା ଦରକାର। Sports person ID card issue by the Sports and Youth Service Department, Government of Odisha, if claim reservation as sports person ଯେଉଁମାନେ ହେଇଥିବେ। ତା ସହିତ candidate claiming one time weightage short term COVID-19 healthcare worker engaged by the Health and Family Welfare Department shall produce the original certificate to support for their claim issued by the competent authority. ଯେଉଁମାନଙ୍କର କୋଭିଡ଼-19 ସାର୍ଟିଫିକେଟ୍ ଅଛି, ସେମାନେ ବି ଦେଇପାରିବେ। ତାଙ୍କର 5 ମାର୍କ ମିଳିବ, ନିଶ୍ଚିନ୍ତ ମିଳିବ, ଯେଉଁମାନଙ୍କର କୋଭିଡ଼ ଅଛି ସାର୍ଟିଫିକେଟ୍। ତା ସହିତ ଆପଣମାନଙ୍କର କ'ଣ certificate, document, contractual work experience ଯଦି ଥିବ, case contractual multipurpose health worker under the OSH and FW society scheme for the ASHA। ତ ଏଇସବୁ ଆପଣମାନଙ୍କ ପଏଣ୍ଟ ଅଛି। ଏଇସବୁ ସାର୍ଟିଫିକେଟ୍ ମୁଁ ଯେଉଁ କହିଲି, ସେଇ ସବୁ ଆପଣମାନେ ସାର୍ଟିଫିକେଟ୍ ନେଇକି ଯିବେ ଡକୁମେଣ୍ଟ ଭେରିଫିକେସନ୍ ସମୟ। ଏଇଟା ଆପଣମାନେ ନିହାତି ଦରକାର। ମୁଁ ଏଇଟା ଆଗ କରିଦେଲି କି ଏଥିପାଇଁ କି ପିଲାମାନଙ୍କ ଯେତେବେଳେ ଲାଷ୍ଟ ଟାଇମ୍ରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅପଡ଼େଟ୍ ଆସିବ, ସେମାନେ ପିଲାମାନେ ହଡ଼ବଡ଼େଇ ଯିବେ, କିଛି ଜାଣିପାରିବେନି, ସବୁ ଭୁଲଭାଲ ସବୁ କରିବେ। ଯେମିତି ନର୍ସିଂ ଅଫିସରରେ ଆପଣଙ୍କର ପିଲାମାନଙ୍କର ହେଲା, ଡକୁମେଣ୍ଟ ଭେରିଫିକେସନ୍ରେ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସେ ଯେହେତୁ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଲେଟ୍ରେ ବି ହେଇପାରେ, ରେଜଲ୍ଟ ବି ଲେଟ୍ରେ ଆସିପାରେ, ତ ଏବେଠୁ ଆପଣମାନେ ଯଦି କରିବେ ଏସବୁ, ତ ଆପଣମାନଙ୍କ ପାଇଁ ଆଗକୁ ଯେଉଁ ଅଛି ଡକୁମେଣ୍ଟ ଭେରିଫିକେସନ୍ ଆଉ ଏକ୍ଜାମ୍ରୁ ଆପଣ ଡିସ୍କ୍ୱାଲିଫାଇ ହେବେ ନାହିଁ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଡିସ୍କ୍ୱାଲିଫାଇ ପିଲାମାନେ ବହୁତ ହୁଅନ୍ତି। ତ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ସବୁ ଡକୁମେଣ୍ଟ ଅଛି, ତାକୁ ପୁରା କ୍ଲିଅରଲି ଆପଣମାନେ ସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଆଗକୁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଅଛି, ତା ଦେହରେ ମଧ୍ୟ କାମ ଆସିବ। ଯଦି ବି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ବାହାର କରନ୍ତୁ, ତା ସହିତ ଡକୁମେଣ୍ଟ ରଖନ୍ତୁ। ଆଗକୁ ବି ଆପଣ ANM vacancy ଆସିବ, ଆଉ ସେଥିପାଇଁ ବି ମଧ୍ୟ ରେଡ଼ି ହୁଅନ୍ତୁ। ଡକୁମେଣ୍ଟଟା ହେଉଛି ମେନ୍। ଆଉ ସବୁ ପିଲା ଏକ୍ଜାମ୍ ଦେଇଦିଅନ୍ତି, ଡକୁମେଣ୍ଟ ଭେରିଫିକେସନ୍ ଠିକ୍ କରନ୍ତି ନାହିଁ। ସେଥିପାଇଁ ସେମାନେ ଲାଷ୍ଟକୁ ଡିସ୍କ୍ୱାଲିଫାଇ ହୁଅନ୍ତି। ସବୁଠୁ ବହୁତ ଦୁଃଖ ଲାଗେ ଆଉ ବହୁତ ମଧ୍ୟ ଏତେ ପରିଶ୍ରମ କରିବେ, କିଛି ବି ଆପଣମାନଙ୍କୁ ମିଳିବ ନାହିଁ ଯେଉଁଟା, ସେଇଟା ବହୁତ କଷ୍ଟ ଦେବ ଆପଣମାନଙ୍କୁ। ତ ନିହାତି ଭାବେ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି MPHL ANM ପକାଇଛନ୍ତି, ତାଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ଟା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSC MPH female ANM ପିଲାମାନଙ୍କ ପାଇଁ। ଏଇଟା ଆଜି ଆନ୍ସର୍ କି ବାହାରି ଯାଇଛି। ତ ଆନ୍ସର୍ କି ଆପଣ ଯାହା ବି ବାହାରିଛି, କେତେ କ'ଣ ରହୁଛି, କମେଣ୍ଟ କରନ୍ତୁ। ଆଉ କଟଅଫ୍ ବି ମୁଁ ଆପଣଙ୍କୁ ଅଲରେଡ଼ି ପ୍ରେଡ଼ିକ୍ସନ୍ କରିଦେଇଛି, ତା ସହିତ ଆନାଲିସିସ୍ ବି କରିଦେଇଛି। ତା ସହିତ ତ ଆପଣମାନେ ଯେଉଁଟା ଠିକ୍ ଲାଗୁଛି ଆପଣଙ୍କର ଯଦି ରହୁଛି, ସେଇ ଅନୁସାରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭ୍ୟାକେନ୍ସି ନିଶ୍ଚିନ୍ତ ଆସିବ, ସେଇଟା ବି ସିଓର। ପ୍ରିପାରେସନ୍ ବି କରନ୍ତୁ, ଗ୍ରୁପ୍ରେ ବି ଆଡ଼୍ ହୁଅନ୍ତୁ, ଲିଙ୍କ୍ ଦେଉଛି, ସେଥିରେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ଫାଲତୁ ଯେଉଁ ଆପଣମାନେ କେସ୍ ଫେସ୍ ଯେଉଁ ଅଛି, ସେଥିରେ ଜମା ବି ମୁଣ୍ଡ ପୁରାନ୍ତୁ ନାହିଁ। ମୁଁ ବାରମ୍ବାର ଭିଡ଼ିଓରେ କହୁଛି, କାରଣ ଯେଉଁ ଗୋଟେ ଗୋଟେ ଗ୍ରୁପ୍ରେ ଅଛନ୍ତି, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଅଛନ୍ତି, ସେମାନେ ଏସବୁ ଫାଲତୁ ଇଏରେ କରୁଛନ୍ତି, କେସ୍ କରିବା, ଇଏ କରିବା। କେସ୍ କଲେ କ'ଣ ଫାଇଦା ହେବ ଆପଣମାନଙ୍କ ପାଇଁ? କେସ୍ କରିବେ, ଆହୁରି ତୁମର ଲମ୍ବା ହେଇଯିବ, ଆଉ ଯେଉଁ ଆଗକୁ ପୋଷ୍ଟ ଅଛି, ସେଇଟା ବି ଆପଣମାନଙ୍କର ବାହାରିବ ନାହିଁ। ତ କେସ୍ ଫେସ୍ କରନ୍ତୁ ନାହିଁ। ଆଉ ଯେ କୋଶ୍ଚିନ୍ ଲେବୁଲ୍ ଦେଖିବାକୁ ଗଲେ, ଆପଣମାନଙ୍କର କିଛି କୋଶ୍ଚିନ୍ ଇଜି ଥିଲା ଆଉ ସିଲାବସ୍ ମଧ୍ୟ ବାହାରୁଥିଲା, ଯେହେତୁ ବାହାରୁଥିଲା, କିନ୍ତୁ ANM related ତ ଆପଣମାନଙ୍କର ଥିଲା। ଆଉ ଯେଉଁମାନେ କହୁଛନ୍ତି ଏଇ ବୁକ୍ରୁ ଆମର ପ୍ରିପାରେସନ୍ କରିଥିଲେ, ଏଇ ବୁକ୍ରୁ ଆସିଛି, ସେ ବୁକ୍ରୁ ଆସିଛି, ତମେ ଆପଣମାନେ ତ ସେଇ ବୁକ୍ରେ ଫଲୋ କରିଥାନ୍ତେ। ତିନି ଚାରିଟା ବୁକ୍ ବି ଆପଣମାନେ ପରଚେସ୍ କରିକି ଆପଣମାନେ ପ୍ରିପାରେସନ୍ କରିପାରିଥାନ୍ତେ, ସେଥିରେ କିଛି ଅସୁବିଧା ନଥିଲା ଆପଣମାନଙ୍କ ପାଇଁ। ତ ସେସବୁ ଫାଲତୁ ଧନ୍ଦାରେ ଆପଣମାନେ ପଡ଼ନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ, ଜବ୍ କରନ୍ତୁ, ପାଆନ୍ତୁ। ଆଉ ଯଦି ବି କିଛି OSSSC ଦ୍ୱାରା ହେଉଛି ଏସବୁ ଖରାପ, ତାହେଲେ ସେଇଟା ଧର ଆପଣମାନେ ଏକ୍ଜାମ୍ ଦେଇସାରିଲେଣି, ଏକ୍ଜାମ୍ ଦେଇସାରିଲା ପରେ ଆପଣମାନେ ଏଇସବୁ ଡିସିଜନ୍ ନେବେ କି କେସ୍ ଆଡ଼କୁ ଯିବେ, ତ ଆପଣମାନଙ୍କର ଯେଉଁ ପୋଷ୍ଟ ଆସିବାର ଅଛି, ସେଇଟା ଆସିବ ବହୁତ ବିଳମ୍ବ ହେବ ଆଉ ଲାଷ୍ଟକୁ ଆପଣମାନେ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ। ଏଇଟା ଥିଲା OSSSC ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଠିକ୍ ଭାବେ ଦେଖିନେବେ ଆଉ ଆଗକୁ ମଧ୍ୟ ଯାହା ଅଛି କ୍ଲିଅର୍ କରିଦେବେ। ଏବେଠୁ ଆପଣମାନେ ଟ୍ରାଏ କରନ୍ତୁ, ଯାହା ବି ଡକୁମେଣ୍ଟ ଅଛି ଆପଣମାନେ ତାକୁ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ବେଳେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ ଆପଣଙ୍କର PDF ଅଛି, ଆପଣମାନେ ଯଦି ନାହିଁ ଆଡ଼ଭର୍ଟାଇଜମେଣ୍ଟ, ଏଇ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତା ସହିତ ଆମର ଯେଉଁ ଅଛି ANM group, ANM warrior, ସେ ଗ୍ରୁପ୍ରେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ସେଥିରେ ଯାଇ ଆପଣମାନେ ଚେକ୍ କରିପାରିବେ, ଡକୁମେଣ୍ଟ ଉପରେ ଜାଣିପାରିବେ। ଆଉ ଆନ୍ସର୍ କି ବି ଆସିଯାଇଛି, ସେଇଟା ଆପଣ ଆଗ ଚେକ୍ କରନ୍ତୁ। ତ ଧନ୍ୟବାଦ, thank you.